ଜୟ ଜଗନ୍ନାଥ। ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଯଦି ଆପଣ ETF safe trading YouTube ଚ୍ୟାନେଲକୁ ଆସୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଅଲ୍ରେ ରଖନ୍ତୁ, ଯାହାଫଳରେ କି ମୁଁ ଆପଣଙ୍କୁ ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଆଜି ମୁଁ ଗୋଟେ ଜିନିଷ ଆପଣଙ୍କୁ କାହାଣୀ ମାଧ୍ୟମରେ ବତେଇବି। ତ ସେଇଟା ନେଗେଟିଭ୍ ସେନ୍ସକୁ ନେବେନି, ବାସ୍ ଆପଣଙ୍କୁ ବୁଝିବା ପାଇଁ ମୁଁ ବତଉଛି। ଯେଉଁ ETF ବିଷୟରେ ମୁଁ ଆଜି ଚର୍ଚ୍ଚା କରିବି, ତ ସେଇଥିପାଇଁ ମୁଁ ଗୋଟେ କାହାଣୀ ଆପଣଙ୍କୁ କହିବି। ଧରନ୍ତୁ ଆପଣଙ୍କ ଗର୍ଲଫ୍ରେଣ୍ଡର ବାପା ମା ଆସିଲେ ଆପଣଙ୍କୁ, ମାନେ କହିବେ ଯେ ଆମେ ଯିବୁ ବୋଲି। ତ ଆପଣ କ'ଣ କରିବେ? ଯେଉଁ ଆଗରୁ ଯେଉଁ ରେଷ୍ଟୁରାଣ୍ଟ ଥିଲା କି ହୋଟେଲ ଥିଲା, ଯେଉଁଗୁଡ଼ା ଆମର ଚାଲିଥିଲା, ଟ୍ରେଣ୍ଡରେ ଥିଲା, ମାନେ ଧରନ୍ତୁ ସେଠି ଭଲ ଚାଲିଥିଲା, ଭଲ ପ୍ରିପାରେସନ୍ ହେଉଥିଲା, ସବୁ ହେଉଥିଲା, ଭଲ ଚାଲିଥିଲା, ଆପଣ ଜାଣିଛନ୍ତି। କିନ୍ତୁ ବର୍ତ୍ତମାନ ସେ ହୋଟେଲରେ ଭଲ ଚାଲିନି, ମାନେ ଖାଇବା ପିଇବା ସେ ଠିକ୍ ଦେଉନି, ଇଏ କରୁନି। ତ ଆପଣ କ'ଣ କରିବେ ଯେ ଲାପଟପ୍ ହଉ, ଇଏ ହଉ, ଆପଣ ଟିକେ ୱେବସାଇଟ୍କୁ ଯିବେ, ଏହି ପାଖାପାଖି କେଉଁ ଚେକ୍ କରିବେ ୱେବସାଇଟ୍ରେ କି ହୋଟେଲରେ ଆପଣ କେଉଁ ହୋଟେଲ ଭଲ ଦେଉଛି, କ'ଣ ଦେଉଛି, ଟିକେ ବୁଝାବୁଝି କରି ତାଙ୍କୁ ସେଇଠି ଖୁଆଇବା ପାଇଁ ନେବେ ନା, ଏମିତି ନାହିଁ କି ଯେଉଁ ହୋଟେଲ ହେଲେ ନେଇକି ବସେଇ ଦେବେ। ତ ମୋ କହିବା ଉଦ୍ଦେଶ୍ୟ ହେଉଛି, ଯେଉଁ ଜିନିଷଟା ବର୍ତ୍ତମାନ ଟ୍ରେଣ୍ଡରେ ଅଛି, ମାନେ ଯେଉଁ ଷ୍ଟକ୍ ଗୁଡ଼ା ଆମର କି ଯେଉଁ ମ୍ୟୁଚୁଆଲ୍ ଫଣ୍ଡ ହଉ କି ଯାହା ବି ଅଛି, ବର୍ତ୍ତମାନ କ'ଣ ଟ୍ରେଣ୍ଡରେ ଅଛି, ସେଇ ଜିନିଷଟାକୁ ଆମେ ବର୍ତ୍ତମାନ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ବତେଇବି। ଯେମିତି ଆପଣଙ୍କୁ ବତେଇଲି ଯେ ରେଷ୍ଟୁରାଣ୍ଟ ହଉ, ହୋଟେଲ ହଉ, ଆପଣ ଯେମିତି ଜଣେ ଆସିଲେ ଆପଣ ତାକୁ ଯେଉଁ ଖାଇବା ପାଇଁ ନେଇଦେବେ, ଖୁଏଇବେ କି କ'ଣ, ଆପଣ ଟିକେ ମାର୍କେଟରେ ଆଗେ ରିସର୍ଚ୍ଚ କରିବେ ଯେ ଆକ୍ଚୁଆଲି ଏଠି ଭଲ ଦେଉଛି ନା ନାହିଁ। ତ ସେଇ ଜିନିଷଟା ମୁଁ ଆପଣଙ୍କୁ ବତେଇବା ପାଇଁ ଚାହୁଁଛି। ତ ଆମର ଯେତେବେଳେ ଇନଭେଷ୍ଟ କରିବା, ଆମେ ଯେତେବେଳେ ଇନଭେଷ୍ଟ କରିବା, ସେତେବେଳେ ଆମର ଷ୍ଟକ୍ର ମାନେ ଟ୍ରେଣ୍ଡ କ'ଣ ଚାଲିଛି, ମାନେ ସିଏ ଅପ୍ ଟ୍ରେଣ୍ଡ ଚାଲିଛି ନା ଡାଉନ୍ ଟ୍ରେଣ୍ଡ ଚାଲିଛି, ସେ ପରଫର୍ମାନ୍ସ କେମିତି ଦେଉଛି, ମାନେ ଭଲ ରିଟର୍ନ ଜେନେରେଟ୍ କରିକି ଦେଉଛି ନା ନାହିଁ, ସେଇ ଜିନିଷଟା ଆମେ ଦେଖିବା। ତ ମୁଁ ସେଇ ଜିନିଷଟା ଆପଣଙ୍କୁ ବର୍ତ୍ତମାନ ଜଣାଇବା ପାଇଁ ଚାହୁଁଛି, ଯେଉଁଟାରେ କି ମୁଭମେଣ୍ଟ ହେଉଛି, ଆମର ମୁଭମେଣ୍ଟ ହେଉଛି, ଯେଉଁ ଜିନିଷଟା କି ବେଶୀ ମୁଭମେଣ୍ଟ ହେଉଛି, ତ ସେଇ ଜିନିଷଟା ଆପଣଙ୍କୁ ଦେଖିବା ପାଇଁ ଚାହିଁ। ବର୍ତ୍ତମାନ ଆମେ ପ୍ରଥମ ପଳେଇ ଆସିବା ଇଣ୍ଡାଇସେସ୍କୁ, ଯେଉଁଟାକୁ ଆମେ କଭର କରୁଛେ। ସେଇଟା ଯେଉଁ ମୁଁ କହିଲି ଆପଣଙ୍କୁ କେଉଁଥିରେ କଭର କରୁଛେ, ଆପଣଙ୍କୁ ଦେଖେଇଦେବି। ଠିକ୍ ଅଛି। ତଥାପି ବେସିକ୍ ଆଇଡ଼ିଆ ରଖନ୍ତୁ, ଯେଉଁଟାକି ମୁଁ ଆମର ନିଫ୍ଟି 200 ମୋମେଣ୍ଟମ୍ ଯେଉଁ ଅଛି, ନିଫ୍ଟି 200 ମୋମେଣ୍ଟମ୍ 30 ଯେଉଁଟା। ତ ଆପଣଙ୍କୁ ଯେଉଁ କାହାଣୀଟା ବତେଇଲି, ସେମିତି ନେଗେଟିଭ୍ ସେନ୍ସ ନେବେନି, ବାସ୍ ସେମିତି ଜଷ୍ଟ ଯେ ଯେଉଁ ହୋଟେଲ ହଉ କି ଦୋକାନ ହଉ, ଯେଉଁଟା ପୁରୁଣା, ମାନେ ଘିସାପିଟା ଚାଲିଛି, ସେ ସେଇଥିରେ ଚାଲିଛି, ସେଇ ପୁରୁଣା ପୁରୁଣା ଜିନିଷ ଦେଖାଉଛି, ତ ସେଠି ନ ଯାଇକି ଯେଉଁଟା ନୂଆ ଦୋକାନ ଆମର ଖୋଲିଥିବ, ସିଏ ଭଲ ଦେଖେଇବ, ଭଲ ତାର ପ୍ରଡ଼କ୍ଟ ଆଣିଥିବ, ତ ସେଇ ଟାଇପ୍ର ଯେଉଁ ଷ୍ଟକ୍ ସବୁ ଆମର ରହିଛି, ଯେଉଁ ଷ୍ଟକ୍ ସବୁ ରହିଛି, ସେଇ ଷ୍ଟକ୍ରେ କେଉଁଟା ଭଲ ବର୍ତ୍ତମାନ ଚାଲିଛି, ତ ସେଇ ଜିନିଷଟାକୁ କୁହାଯାଏ ମୋମେଣ୍ଟମ୍। ତ ଆମର ଏଇ ଯେଉଁ 200 ଷ୍ଟକ୍ ଅଛି, 200 ଷ୍ଟକ୍ରୁ ଆମେ ଯେଉଁ 30 ଷ୍ଟକ୍ଟାକୁ ବାଛିବା, ଯେଉଁଟାକି ମୁଭମେଣ୍ଟ ଦେବେ। ଏଇଟା ମାନେ କ'ଣ? ଆମେ ଧରନ୍ତୁ ଗୋଟେ ଷ୍ଟକ୍ରେ ରହିଗଲେ, ହଁ ରହିଗଲେ, ତଳକୁ ଖସିଗଲା, ଆମର ତାର ଗୋଟେ ଇମୋସନାଲ୍ ସହିତ ଯୋଡ଼ି ହେଇଗଲେ, ଯେହେତୁ ଆମ ପଇସା ଫସିଯାଇଛି, ହଁ ଆଜି ନହେଲେ କାଲି ବଢ଼ିବ, ଇଏ ବଢ଼ିବ ସେଇଟା। କିନ୍ତୁ ଏଇ ଇଣ୍ଡାଇସେସ୍ର ପାୱାର ଏତିକି ଯେ ସିଏ ସାଙ୍ଗେ ସାଙ୍ଗେ କାଢ଼ିଦେବ, କିଛି ଅସୁବିଧା ନାହିଁ। ଯଦି ତାର ମୁଁ ଏଇଠି ଦେଖେଇ ଦେଉଛି, ସେ ଆପଣଙ୍କୁ ମେନସନ୍ କରିଦେଇଛି ଗୋଟେ ଜିନିଷ, 6ରୁ 12 ମାସ ଆପଣଙ୍କର ସିଏ 6 ମନ୍ଥରୁ 12 ମାସ ପର୍ଯ୍ୟନ୍ତ ତାର ପରଫର୍ମାନ୍ସ ଦେଖିବ। ପରଫର୍ମାନ୍ସ ଦେଖିବ, ଯଦି ଭଲ କରିଛି କମ୍ପାନୀ ତାହେଲେ ରଖିବ, ନହେଲେ ନାହିଁ। ତ ୟାର ରିଟର୍ଣ୍ଣ ଯେଉଁ ଆମର ଯେଉଁ ରିଟର୍ଣ୍ଣଟା ଅଛି, ତାର ଭଲ ଅଛି। ମୋ କହିବା କଥା ହେଉଛି ସେତିକି ଯେ ଆମେ ଜିନିଷ ହେଲା ମାର୍କେଟକୁ ଆସିଛେ ମାନେ ଭଲ ପ୍ରଫିଟ୍ ଜେନେରେଟ୍ କରିକି ନେବା। ଆପଣ ଭାବନ୍ତୁ, ଏଇଟା ଗୋଟେ ଭଲ ଦୋକାନ, ଆମକୁ ଯେଉଁଠି ବେଶୀ ଲାଭ ମିଳିବ, ମାନେ ଇଟିଏଫ୍ରେ ଆମେ ଦୋକାନ ଖୋଲିଛେ, ଭଲ ଲାଭ ମିଳିବ, ଆମେ ସେଇଗୁଡ଼ାକୁ ସବୁବେଳେ ନଜରକୁ ରଖିବା। ତ ମୁଁ ବର୍ତ୍ତମାନ ଯେଉଁ ଜିନିଷଟା ଆପଣଙ୍କୁ ବତେଇଲି ଯେ 6 ମାସରୁ 12 ମାସରେ ଇଏ ଦେଖିବ କେଉଁ ଷ୍ଟକ୍, କେଉଁ କମ୍ପାନୀ ଭଲ ପରଫର୍ମାନ୍ସ କରୁଛି ନ କରୁଛି। ଯଦି ନାହିଁ, ତାହେଲେ ଅଟୋମେଟିକ୍ ସେ ବାହାର କରିଦେବ। କିଛି ଇମୋସନାଲ୍ ସହିତ ଯୋଡ଼ା ହେବାର ନାହିଁ। ଆଉ ଆମର ଯେଉଁ ପଇସାଟା ଅଛି, ସେ ଯେଉଁ କମ୍ପାନୀ ଭଲ କରୁଛି ତାକୁ ନେଇ ଆସିକି ସେଠି ପଇସା ପକେଇଦେବ। ତ ଆମର 10 ଟଙ୍କା ବି ଲାଗୁ, ଗୋଟେ ଷ୍ଟକ୍ରେ ନାହିଁ, ଯେତେଟା ଅଛି, 50ଟା ହଉ, 40ଟା ହଉ, ବର୍ତ୍ତମାନ 30ଟା ସାରା ଷ୍ଟକ୍ରେ ବର୍ତ୍ତମାନ ଲାଗିବ। ତ ସେଇ ଜିନିଷଟା ମୁଁ ଆପଣଙ୍କୁ ସବୁବେଳେ ବୁଝାଉଛି ଯେ ଇଟିଏଫ୍ରେ ରୁହନ୍ତୁ, ଇଣ୍ଡାଇସେସ୍ ଯେଉଁଟା ଅଛି ଆପଣଙ୍କ ନିଫ୍ଟି 200 ମୋମେଣ୍ଟମ୍ 30, ଯେଉଁଟାକି ମାନେ 200ଟା ଯେଉଁ ଅଛି ଆମର ଏକ ଟପ୍ରୁ 200ଟା, ସେଇ ଭିତରେ 30ଟା କୋଉଟା ଭଲ ପରଫର୍ମାନ୍ସ ଦେଉଛି। ଆଉ ନିଫ୍ଟି 50 କ'ଣ ହେଉଛି? ଯେଉଁଟା 50ଟା କମ୍ପାନୀ, ସେଇ 50ଟା କମ୍ପାନୀ ସିଏ ଯେତେବେଳେ ଖରାପ କରିବ, ତାପରେ ଯାଇ ବାହାର କରିବ। କିନ୍ତୁ ଇଏ କ'ଣ, ପ୍ରତ୍ୟେକ 6 ମାସରେ ଆଉ 6 ମନ୍ଥ, 12 ମାସରେ ଏଇଠି ଆପଣ ଦେଖିଦେଉଥିବେ ସେତିକି ସେ ମାନେ per day to day calculate କରୁଛି। ତ ସିଷ୍ଟମର ପାୱାର ହେଉଛି ସେତିକି। ତ ଏଇ ଜିନିଷଟା ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି ମୁଁ। ଆପଣ ଦେଖିପାରୁଥିବେ, ଏଇଠି ଆପଣଙ୍କୁ ଦେଖେଇ ଦେଉଛି କ'ଣ କ'ଣ ଅଛି, ତାର କେତେଟା ସେକ୍ଟର ଅଛି। ଅଟୋ ସେକ୍ଟର ଅଛି, କ୍ୟାପିଟାଲ ଗୁଡ୍ ଅଛି, ରିଆଲିଟି ଅଛି, ପାୱାର ଅଛି, ଫାଇନାନ୍ସିଆଲ ଅଛି, କନଷ୍ଟ୍ରକ୍ସନ୍ ଅଛି, ମେଟାଲ ଆଣ୍ଡ ମାଇନିଂ ଅଛି, ଆଉ ଫାଷ୍ଟ ମୁଭିଂ କନଜ୍ୟୁମର ଅଛି, କନଜ୍ୟୁମର ସର୍ଭିସ୍ ଅଛି, ଅଏଲ୍ ଗ୍ୟାସ୍ ଅଛି, ହେଲ୍ଥ କେୟାର ଅଛି। ତ ଠିକ୍ ଅଛି, ଏଇଠି ଆଉ ଗୋଟେ ଜିନିଷ ଆପଣଙ୍କୁ ଏଇଠି ଦେଖେଇ ଦେଉଛି, ଯେଉଁ ଜିନିଷଟା ମୁଁ ଚାହୁଁଛି ଆପଣଙ୍କ ନଲେଜ ବଢ଼ୁ ଆଉ ଆପଣଙ୍କ ମାଇଣ୍ଡଟା ଷ୍ଟ୍ରଙ୍ଗ ହଉ, ସେଇ ଜିନିଷଟା ମୁଁ ସବୁବେଳେ ଚାହୁଁଛି। ତ ଏଇଠି ମୁଁ ଦେଖେଇ ଦେଉଛି ଆପଣଙ୍କୁ ଯେଉଁ ଥିଲା ଆମର ନିଫ୍ଟି। ଏଇଟା ଆପଣ ଦେଖନ୍ତୁ, ନିଫ୍ଟି ICICI ICICI 230 ETF ଯେଉଁ ମୋମେଣ୍ଟମ୍ ଥିଲା, 30 ମୋମେଣ୍ଟମ୍ ଯେଉଁ ଥିଲା ଆମର ମୋମେଣ୍ଟମ୍ 30 ETF, ତ ଆମେ ୟାକୁ କେଉଁଥିରେ କଭର୍ କରୁଛେ, ଆଗେ ମୁଁ ସେଇଟା ଆପଣଙ୍କୁ ଦେଖାଇ ଦେଉଛି। ETFର ଆମେ ତାକୁ କଭର୍ କରୁଛେ। ମୁଁ ତ ନାଁ ନେଇପାରିବିନି, କିନ୍ତୁ ଆପଣଙ୍କୁ ଲେଖିଦେଉଛି, ଆପଣ ପଢ଼ି ନେବେ। ସରି, ଗୋଟେ ମିନିଟ୍। ଆପଣ ଏଇଟା ଆପଣଙ୍କ ଡିମେଟ୍ ଆକାଉଣ୍ଟରେ ମାରିବେ, ଡିମେଟ୍ ଆକାଉଣ୍ଟ ମାରିବେ। ଯଦି ଆପଣଙ୍କର ଡିମେଟ୍ ଆକାଉଣ୍ଟ ଖୋଲି ନାହାନ୍ତି ଆଉ ଷ୍ଟକ୍ ମାର୍କେଟରେ କିଛି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ତ ନିହାତି ଆପଣଙ୍କ ଡିମେଟ୍ ଆକାଉଣ୍ଟ ଦରକାର। ତ ଯଦି ଆପଣ ଖୋଲି ନାହାନ୍ତି, ତାହେଲେ ମୋ ଡିସ୍କ୍ରିପସନ୍ ଲିଙ୍କରେ ଅଛି, ଯାଇକି ଆପଣ ଲିଙ୍କ ଅଛି, ଆପଣ ଯାଇକି ଖୋଲିପାରିବେ। ନହେଲେ କିଛି ଅସୁବିଧା ନାହିଁ, ଆପଣ ଯାଇକି ପ୍ଲେ ଷ୍ଟୋରରୁ ମଧ୍ୟ ଖୋଲି ରଖିବେ, ଖୋଲିପାରିବେ। ତ କିଛି ଅସୁବିଧା ନାହିଁ, ମୁଁ ବତେଇଦେଲି। ଆପଣ ଏଇଟାରେ ଆପଣଙ୍କ ଡିମେଟ୍ ଆକାଉଣ୍ଟ ଏଇଟା ମାରିବେ। ତ ଆପଣ ବୁଝିପାରିଲେ। ଆଉ ଏଇ ଜିନିଷଟା ବର୍ତ୍ତମାନ ମୁଁ ଦେଖିବା ପାଇଁ ଚାହୁଁଛି ଯେ କ'ଣ ହେଇଛି ଜିନିଷଟା। ଆପଣ ଆଦାନୀର ନ୍ୟୁଜ୍ ଶୁଣିଥିବେ, ଯେହେତୁ ଷ୍ଟକ୍ ମାର୍କେଟରେ ଅଛନ୍ତି ଆଉ ଆପଣଙ୍କୁ ମୁଁ ବାର ବାର ବୁଝାଉଛି ଭିଡ଼ିଓ ମାଧ୍ୟମରେ। ତ ଷ୍ଟକ୍ ମାର୍କେଟରେ ଯେହେତୁ ଅଛନ୍ତି, ଆଦାନୀର ନ୍ୟୁଜ୍ ଶୁଣିଥିବେ। ତ ଏଇଟା ଯେଉଁ ଆଗରୁ ସେ ଥିଲା, ବର୍ତ୍ତମାନ ଏଇଠି ମୁଁ ଆପଣଙ୍କୁ ଗୋଟେ ଦେଖାଉଛି। ଏଇ ଜିନିଷଟାକୁ ଦେଖନ୍ତୁ, ଏଇ ଯେଉଁ ଥିଲା, ଧରନ୍ତୁ ଆମେ ଏଇ ଷ୍ଟକ୍ଟାକୁ ଆମ ପୋର୍ଟଫୋଲିଓରେ ସାମିଲ କରୁଥିବା, କିନ୍ତୁ ଇଏ ଥିଲା ଆଗ ଯେଉଁ ମାସରେ ଇଏ ଥିଲା, ତାର ଟ୍ରେଣ୍ଡ ଆଗ ମାସରେ ଇଏ ଥିଲା 1, 1, 2, 3, 4, 5 ନମ୍ବର। ଆଉ ତାର ସେୟାର ହୋଲ୍ଡ ଯେଉଁ ୱେଟିଂ ହୋଲ୍ଡେଜ, ମାନେ ଯେତିକି ପଇସା ଯେଉଁ ଆପଣଙ୍କ ଇନଭେଷ୍ଟ ହେବ, କେତେ ପରସେଣ୍ଟ, 4.80 ତାର ଲାଗୁଥିଲା। ତ ଗୋଟେ ଏଇଠି କ'ଣ ହେଇଛି, ଯେତେବେଳେ ଆଦାନୀର ଯେଉଁ ନ୍ୟୁଜ୍ ଆସିଗଲା, ପରଫର୍ମାନ୍ସ ଭଲ ଦେଲାନି, ତ ସିଏ କ'ଣ କରିଛି, ଆପଣଙ୍କୁ ଏଇ ଜିନିଷଟା ଦେଖିବା ପାଇଁ ଚାହୁଁଥିଲି, ତ ଆପଣଙ୍କୁ ଦେଖେଇ ଦେଉଛି। ଏଇଠି ଦେଖନ୍ତୁ, ସେଇ ଯେଉଁ ଦେଖେଇଲି, ଏଇଟା ଗୋଟେ ଜିନିଷ ଆପଣ ପଢ଼ି ନିଅନ୍ତୁ ଭଲସେ। ପରେ ମୋତେ କ'ଣ ପାଇଁ ନାଁ ନେଇପାରିବିନି ମୁଁ, କ'ଣ ପାଇଁ ଗାଇଡ଼ଲାଇନ୍ ସେବିର ଯେଉଁ ଆସିଛି, ୟୁଟ୍ୟୁବ୍ ସହିତ ହେଇଛି, ମୁଁ କୌଣସି ଷ୍ଟକ୍ ETFର ନାଁ ନେଇପାରିବିନି। ତେଣୁ କରିକି ତ ଏଇଠି ଦେଖନ୍ତୁ, ଏଇ ଯେଉଁ ଜିନିଷଟା ଅଛି, ଏଇ ମନ୍ଥରେ ଯେଉଁ ଆସିଯାଇଛି 4.80, ଆପଣଙ୍କୁ ଦେଖେଇ ଦେଉଛି, ଏଇ ମନ୍ଥରେ ଟୋଟାଲି ନାହିଁ। ତ ଇଏ ଯେହେତୁ NSE ସାଇଟ୍ରୁ ହିଁ ଆଣୁଛି, ତ ଇଏ ବର୍ତ୍ତମାନ ଏଇ ସଫ୍ଟୱେୟାର ଅପଡ଼େଟ୍ କରିନି। ତେଣୁ କରିକି ସମସ୍ତେ NSE ସାଇଟ୍ରୁ ହିଁ ଆଣନ୍ତି, ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜ ସେଇ ସାଇଟ୍ରୁ ହିଁ ଆଣନ୍ତି। କିନ୍ତୁ ଯିଏ ଯାହାର ବନେଇଛନ୍ତି ୱେବସାଇଟ୍, ତ ଏଇଠି ଆପଣ ଦେଖିଦେଲେ। ତ ଇଏ ବର୍ତ୍ତମାନ ସୁଦ୍ଧା ତାର ଅପଡ଼େଟ୍ କରିନି, କିନ୍ତୁ ଆପଣଙ୍କୁ ମୁଁ ଯେଉଁ ଜିନିଷ ଦେଖେଇବି, ଏଇଠି ଦେଖନ୍ତୁ, ଯେଉଁ ନିଫ୍ଟି 200 ମୋମେଣ୍ଟମ୍ 30, ସେଇଟା ବି ନିଫ୍ଟି 200 ମୋମେଣ୍ଟମ୍ 30, ସେଇଟା ନେକ୍ସଟ ଆଉ କେବେ ଭିଡ଼ିଓ ବନେଇଲେ ଦେଖିବେ, ସେଇଠି ନିହାତି ଚେଞ୍ଜେସ୍ ଆସିଥିବ। ତ ଇଏ କିନ୍ତୁ ଚେଞ୍ଜେସ୍ କରିସାରିଲାଣି NSE, ତା ଯେଉଁ ଡାଟା ଦେଇସାରିଲାଣି, ଆପଣଙ୍କୁ ଦେଖେଇ ଦେଉଛି। ଏଇଠି ଦେଖନ୍ତୁ, ଯେଉଁ କହିଲି automobile and auto components, ଏଠି ଦେଖନ୍ତୁ, ମାରିକି ମୁଁ ଦେଖେଇ ଦେଉଛି। ଏଠି କୌଣସି ତାର ନାଁ ନାହିଁ। ଦେଖନ୍ତୁ, ଏଠି କୌଣସି ନାହିଁନି, ଆପଣ ନିଜେ ବୋଧେ ଯାଇକି ଦେଖିପାରିବେ। ଏଇ କ୍ୟାପିଟାଲ ଗୁଡ୍ସରେ ବି ଦେଖନ୍ତୁ ଆପଣ, ଇଏ ଯେଉଁ ଆସିଛି, ଆପଣ ଏଇ ଷ୍ଟକ୍ ଗୁଡ଼ାକୁ ସବୁ ନେବା ପାଇଁ ପାଗଳ ହେଉଥିବେ। ତ ଆରାମସେ ଏଇଥିରେ ଆପଣ କଭର କରିପାରିବେ, କିଛି ଅସୁବିଧା ନାହିଁ। ଏଇଟା ବି ଦେଖନ୍ତୁ, ଯେଉଁ ଷ୍ଟକ୍ ଗୁଡ଼ାକି ଭଲ ପରଫର୍ମାନ୍ସ କରିଛନ୍ତି, ସେମାନଙ୍କୁ ସେମାନେ ଏଇଠି ଆମର ମିଳିଯାଉଛି ଆମକୁ, ମାନେ 200 ମୋମେଣ୍ଟମ୍ 30ରେ। ମୁଁ ଗୋଟେ ଜିନିଷ ଯେଉଁଟା କହୁଥିଲି ଆପଣଙ୍କୁ, ଏଇଠି ଦେଖିଦେବା, ପାୱାରରେ ଦେଖିଦେବା ଆମେ। ଦେଖନ୍ତୁ, ଏଠି ମଧ୍ୟ ନାହିଁ, ସେ ତାକୁ ହଟେଇ ଦେଇଛି। ବୁଝିପାରିଲେ କି ନାହିଁ? ଯେଉଁ ଜିନିଷଟା ମୁଁ ଆପଣଙ୍କ ମାଇଣ୍ଡ ସେଟ୍କୁ ଯେଉଁ ଚେଞ୍ଜ କରିବା ପାଇଁ ଚାହୁଁଛି, ସିଷ୍ଟମ୍ ଯେଉଁ ଜିନିଷ, ସିଷ୍ଟମର ପାୱାର ହେଉଛି ସେତିକି। ଦେଖନ୍ତୁ, କେଉଁଠି ନାହିଁ, ସିଏ ସେ ଟୋଟାଲି ଉଠେଇ ଦେଇଛି, କିନ୍ତୁ ସେ ସାଇଟ୍ରେ ଅପଡ଼େଟ୍ ହେଇନି, ଯେହେତୁ ଆଗରୁ ଥିଲା। ମୁଁ ଆଗରୁ ଭିଡ଼ିଓ ବନେଇନି, ତ ଯେତେବେଳେ ବନଉଛି ମୁଁ ଏଇ ଜିନିଷ ଗୁଡ଼ା ସବୁ ଦେଖାଉଛି, ଯେଉଁ ଜିନିଷଟା ମୁଁ ଜାଣିଛି ମୁଁ କହି ରଖୁଛି। ମୁଁ କୌଣସି ସେବି ରେଜିଷ୍ଟର ନୁହେଁ ଯେ ଆପଣଙ୍କୁ ଆଡ଼ଭାଇସ୍ ଦେଇପାରିବି। ଆପଣ ଏଇଟା କେବଳ ଏଜୁକେସନ୍ ହିସାବରେ ଗ୍ରହଣ କରିବେ। ଆଉ ଆପଣ ଯେତେବେଳେ ବି ଇନଭେଷ୍ଟ କରିବେ, ଆପଣଙ୍କର ବୁଦ୍ଧିର କାମ ନେବେ, ମାନେ ବୁଦ୍ଧି ହିସାବରେ ଲଗେଇବେ, ନହେଲେ ଆପଣଙ୍କର ଫାଇନାନ୍ସିଆଲ ଆଡ଼ଭାଇଜରକୁ ବୁଝିବେ। ତ ମୁଁ ଏଇ ଜିନିଷଟା ଦେଖେଇଦେଲି। ଅଏଲ୍ ଗ୍ୟାସ୍ରେ ବି ଦେଖେଇ ଦେଉଛି। ଅଏଲ୍ ଆଣ୍ଡ ଗ୍ୟାସ୍ରେ ଦେଖନ୍ତୁ, ଏଇଠି ବି କେବଳ ଗୋଟେ ଷ୍ଟକ୍ ଅଛି, ତାକୁ ସିଏ ବାହାର କରିଦେଇଛି। ଠିକ୍ ଅଛି, ଆପଣଙ୍କୁ ମୁଁ କହିଦେଲି, ତାକୁ ବାହାର କରିଦେଇଛି। ଆପଣ ଆଦାନୀ ନ୍ୟୁଜ୍ ଶୁଣିଥିବେ, ଆପଣ ନିଜେ ଯାଇକି NSE ସାଇଟ୍ରୁ ମଧ୍ୟ ଦେଖିପାରିବେ, ଇଣ୍ଡାଇସେସ୍ ମାରିକି ଦେଖିପାରିବେ, ତାକୁ ବାହାର କରିଦେଇଛି। ତ ଏଇଠି ଆଉ ଗୋଟେ ଜିନିଷ ରହିଲା ଯେ ଏଇ ଯେଉଁ ମୁଁ କହିଲି ଯେ ଏଇଠି ପ୍ରତ୍ୟେକ ମାନେ 6 ମାସ, 3 ମାସ ଯେଉଁ ରହିଛି ତାର, ବା 6ରୁ 12 ମାସ ବୋଧେ, ମୁଁ ଗୋଟେ ମିନିଟ୍, ହଁ, 6 ମନ୍ଥରୁ 12 ମାସ ପ୍ରତ୍ୟେକ ଦିନ କାଲକୁଲେସନ୍ ହୁଏ ଯେ କେଉଁଟା ଭଲ ଯାଉଛି ଷ୍ଟକ୍, କେଉଁ ଷ୍ଟକ୍ଟା ଭଲ ଯାଉଛି। ଏଇ 200ରୁ ସେ 30ଟାକୁ ବାଛିବ। ତେଣୁ ୟାର ରିଟର୍ଣ୍ଣଟା ଭଲ ହେବ ମୋ ହିସାବରେ। ମୁଁ ଇନଭେଷ୍ଟ କରୁଛି, ତ ଆପଣ କରିବେ ନ କରିବେ, ମୁଁ କହି ରଖିଛି, ମୁଁ କୌଣସି ସେବି ରେଜିଷ୍ଟର ନୁହେଁ, ଆପଣଙ୍କୁ ପ୍ରଲୋଭନ କିଛି ଦେଖେଇବାର ନାହିଁ କି ଆପଣଙ୍କଠୁ ଦୁଇ ପଇସା ନେବାର ନାହିଁ। ଆପଣ କେମିତି ମୋ ଓଡ଼ିଶାବାସୀ ଦୁଇ ପଇସା ରିଟର୍ଣ୍ଣ ଜେନେରେଟ୍ କରନ୍ତୁ ଷ୍ଟକ୍ ମାର୍କେଟ, ସେଇ ଜିନିଷଟା ମୁଁ ବୁଝାଉଛି ଯେ କ'ଣ ହୁଏ ଆକ୍ଚୁଆଲି ସିଷ୍ଟମରେ। ଆଜି ଆପଣଙ୍କୁ ଦେଖେଇଦେଲି। ବର୍ତ୍ତମାନ ସେ ସାଇଟ୍ରେ ଯେଉଁ ଷ୍ଟକ୍ ଥିଲା, ବର୍ତ୍ତମାନ ସୁଦ୍ଧା ସେ କାଢ଼ିନି, କିନ୍ତୁ ଯେହେତୁ ଆଜି 1 ତାରିଖ ହେଉଛି, ସେ ଅଟୋମେଟିକ୍ ତାର NSE ସାଇଟ୍ରୁ ଡାଟା ନେଇକି ଚେଞ୍ଜ କରିଦେବ। କେଉଁ କେଉଁ ୱେଟେଜ୍ ଅଛି, କ'ଣ ଅଛି, ଆପଣ ଦେଖିପାରିବେ ଯାଇକି, କିଛି ଅସୁବିଧା ନାହିଁ। ତ ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖେଇ ଦେଉଛି, ଏଇଟା ଦେଖେଇ ଦେଉଛି ଆପଣଙ୍କୁ। ଏଇଟା ଦେଖନ୍ତୁ, ଆମେ କେଉଁ ETF ମାଧ୍ୟମରେ କଭର କରୁଛେ, ଏଇଟା ମୁଁ ଦେଖେଇଦେଲି ଆପଣଙ୍କୁ।
ଏଇ ETF ମାଧ୍ୟମରେ କଭର କରୁଛେ। କମ୍ପାନୀ ଆପଣ ଦେଖି ନିଅନ୍ତୁ। ତା ପ୍ରାଇସ୍ ମାତ୍ର 34 ଟଙ୍କା 84 ପଇସା, ଯେଉଁଟାକି ବହୁତ ମିନିମମ୍। ମୁଁ କହିଲି, ଧୀରେ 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 ଧୀରେ, ଆମେ ତ ଏତେ ବଡ଼ ଧନୀ ଶ୍ରେଣୀର ନାହିଁ ଯେ ଏକାଥରେ ପଇସା ପକେଇଦେବା। ଧୀରେ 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 ଯେତିକି ଆମର ଇନକମ୍ ଅଛି, କିଛି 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 ପଇସା ଇନଭେଷ୍ଟ କରି ଚାଲିବା, ଯାହାଫଳରେ କି ଆମକୁ ଭଲ ରିଟର୍ଣ୍ଣ ଦେବ, ମୁଁ ଆଶା କରୁଛି। ତ ୟାର ପ୍ରଥମ ଆଗେ ଦେଖିଦେବା ଆମେ, ଇଏ କେବେ ଲଞ୍ଚ ହେଇଥିଲା। ତ ସେଇ ଜିନିଷଟା ଆମେ ଦେଖିଦେବା। ଏଇଟା ଦେଖନ୍ତୁ, ଆପଣ ମାରିଦେବେ ଡିମେଟ୍ ଆକାଉଣ୍ଟରେ। ମୁଁ କହି ରଖିଛି, ଡିମେଟ୍ ଆକାଉଣ୍ଟ ମାରିବେ, ଏଇ କୋଡ଼ଟାକୁ ମନେ ରଖନ୍ତୁ। ତାପରେ ଆପଣଙ୍କର ଇଏ ଲଞ୍ଚ ଲିଷ୍ଟ ଆଉଟ୍ ହେଇଥିଲା 2022ରେ, ମାନେ 24, 10 ଅଗଷ୍ଟ 2022। ଆପଣଙ୍କୁ ଏଠି ଦେଖେଇ ଦେଉଛି, 10 ଅଗଷ୍ଟ 2022। ଆଉ 29 ତାରିଖରେ ୟାର ମାର୍କେଟ କ୍ୟାପ୍ ବି ଦେଖନ୍ତୁ, 7,776 କରୋଡ଼ର ମାର୍କେଟ କ୍ୟାପ୍, ଠିକ୍ ଅଛି। ଆଉ ୟାର ଡେଲିଭରି ପରସେଣ୍ଟେଜ ଯେଉଁଟା 62.75 ଯାଇଥିଲା, ମାନେ 75 ଯାଇଥିଲା। ତ ହିଷ୍ଟ୍ରିକାଲ ଡାଟା ଦେଖିଦେବା ଯେ ଆକ୍ଚୁଆଲି 29 ତାରିଖ ଦିନ କ'ଣ କେମିତି ହେଇଥିଲା। ବର୍ତ୍ତମାନ ତ ଶନିବାର ରବିବାର ଅଛି, ମାର୍କେଟ ଓପେନ୍ ନାହିଁ, ତ ତଥାପି ମୁଁ ଦେଖେଇ ଦେଉଛି ହିଷ୍ଟ୍ରିକାଲ ଡାଟାରେ। ଏଇଟା ଦେଖନ୍ତୁ, 29 ତାରିଖ ଦିନ ଭଲ୍ୟୁମ୍ ଭ୍ୟାଲୁ ଏଠି ଦେଖନ୍ତୁ। ଆପଣଙ୍କର ଗୋଟେ ଜିନିଷ ଦେଖି, ଗୋଟେ ମିନିଟ୍, ଟିକେ ଜୁମ୍ କରିକି ଦେଖେଇ, ଯେଉଁଟାକି ଆପଣଙ୍କୁ ବୁଝିବା ପାଇଁ ହେଲ୍ପ ହେବ। ଏଠି ଦେଖନ୍ତୁ, 29 ତାରିଖ ଦିନ 43 ଲକ୍ଷର କାରବାର ଅଛନ୍ତି, ଭଲ୍ୟୁମ୍ ଭ୍ୟାଲୁ ଭଲ ଉଠିଛି 15 କୋଟି। ତାପରେ 4 କୋଟି, 9 କୋଟି, 4, ହଁ, 4 କୋଟି, 3 କୋଟି ଏଇଭଳିଆ। ତ ଆପଣ ଜାଣିପାରୁଥିବେ 15 କୋଟି କ'ଣ ପାଇଁ ପଇସା ଲାଗିଛି। ଲାଗିଛି ମାନେ ଏଠି କିଛି ବର୍ତ୍ତମାନ ରିଟର୍ଣ୍ଣ ଭଲ ହେଇପାରିବ। ତ ଏଇଟା ତ ସୁଇଙ୍ଗ ପାଇଁ, କିନ୍ତୁ ଲଙ୍ଗ ଟର୍ମରେ ବି ଆପଣ ଭଲ ଯାଇପାରିବେ, କିଛି ଅସୁବିଧା ନାହିଁ। ଆପଣ ଯଦି ରଖୁଛନ୍ତି ନିଫ୍ଟି 52, ଇଏ ଭଲ ରିଟର୍ଣ୍ଣ ଦିଏ। ତ ସେଇ ଜିନିଷଟା ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଯେହେତୁ ଇଏ 2 ବର୍ଷ ହେଲା ଆସିଛି, ଏଠି ଆପଣଙ୍କୁ ଦେଖାଉଛି, 2 ବର୍ଷ ହେଲା ଆସିଛି, ମ୍ୟାକ୍ସିମମ୍ ମୁଁ ଲଗେଇଛି। ଆପଣ ଏଠି ଦେଖିପାରୁଥିବେ ଚାର୍ଟରେ। ଗୋଟେ ମିନିଟ୍, 2022ରେ ଆସିଛି, 12 ଅଗଷ୍ଟରେ। 2022ରୁ ଆପଣଙ୍କର 2022ରୁ 29 ନଭେମ୍ବର 2024, 84.44। ତା ମାନେ ଆପଣଙ୍କର 42, ମାନେ ଆନୁଆଲି ବର୍ଷକୁ ଆପଣଙ୍କୁ 42.22, 42.22ର ରିଟର୍ଣ୍ଣ ଦେଇଛି, ଆପଣ ଏଠି ଦେଖିପାରୁଥିବେ। ତ ଏଇଟା ଆପଣ ଏଇଟା ଦେଖିଦିଅନ୍ତୁ, ଆପଣଙ୍କୁ ଆଉ ଥରେ କହିଦେଲି ଆପଣଙ୍କର, ଠିକ୍ ଅଛି। ତ ୟାର ଆମେ ଟିକେ ତୁଳନା କରିଦେବା, ଆମର ଯେଉଁ ନିଫ୍ଟି 50 ସହିତ ଆମେ ଟିକେ ତୁଳନା କରିଦେବା। ଇଏ ଯେହେତୁ 2 ବର୍ଷ ହେଇଛି, ତେଣୁ ମୁଁ ୱାନ୍ ଇୟର୍ର ହିଁ ଡ୍ୟୁରେସନ୍ ଧରିଛି, ମାନେ ଟାଇମ୍ ଧରିଛି ୱାନ୍ ଇୟର୍ର। ୱାନ୍ ଇୟର୍ରେ ଦେଖନ୍ତୁ ରିଟର୍ଣ୍ଣ ଆପଣଙ୍କର ଏଇଟା ଦେଖୁଥିବେ ଆପଣ ନିଫ୍ଟି 50 ଆଉ ଏଇଟା 200 ମୋମେଣ୍ଟମ୍ ଯେଉଁ ଇଣ୍ଡାଇସେସ୍ର, ତାର ରିଟର୍ଣ୍ଣ ଦେଖନ୍ତୁ। ଇଏ 20% ଦେଇଛି, ଇଏ 34% ଦେଇଛି। ତ ବର୍ତ୍ତମାନ ଯେଉଁ ମୋମେଣ୍ଟମ୍ କଥା କହିଲି, ମାନେ ଯେମିତି ଆମେ ଯେମିତି ଖୋଜୁ ଯେ କେଉଁ ଜାଗାରେ ଭଲ ଅଛି, କ'ଣ ଅଛି, ତ ଏଇ ଇଣ୍ଡାଇସେସ୍, ଏଇ ଯେଉଁ ସିଷ୍ଟମ୍, ସେ ଅଟୋମେଟିକଲି ଯିଏ ଖରାପ କଲା ତାକୁ ବାହାର କରିବ, ତାକୁ ପୁରେଇବ। ତେଣୁକରି ମୁଁ ସଦାବେଳେ କହୁଛି ଯେ ଅପସନ୍ ଚେନ୍ କି MCX ଏଇଗୁଡ଼ାରେ ଯିବା ଦରକାର ନାହିଁ। ଆପଣ ଏଇଠି ଆସନ୍ତୁ, ଏଇଠି ଭଲ ଦୁଇ ପଇସା ଜେନେରେଟ୍ କରିବେ। ଅପସନ୍ ଚେନ୍ର କ'ଣ ଅଛି ସେଇଟା କହିହେବନି, ଆଜି ହେଇଗଲା ତ ବାସ୍ ମାଲେମାଲ, ନହେଲା ତ ଜିରୋ। ତ ଠିକ୍ ଅଛି, ଭିଡ଼ିଓକୁ ବେଶୀ ଲମ୍ବା କରିବାନି। କ'ଣ ପାଇଁ ମୋତେ ଡାଟା ଦେଖେଇଲା ବେଳକୁ ବହୁତ ଭିଡ଼ିଓ ଲମ୍ବା ହେଇଯାଉଛି। ତ ଆପଣଙ୍କୁ ଦେଖେଇଦେଲି ଯେ ଆପଣଙ୍କର ଯେଉଁ ଇଣ୍ଡାଇସେସ୍ ନିଫ୍ଟି 200 ମୋମେଣ୍ଟମ୍ 30 ଅଛି, ଯେ 200ଟା ଷ୍ଟକ୍ରୁ 30ଟା ଷ୍ଟକ୍କୁ ସେ ବାଛିକି ନିଏ, ଯେଉଁଗୁଡ଼ାକି ଭଲ ପରଫର୍ମାନ୍ସ କରନ୍ତି 6 ମାସ ଭିତରେ। ତେଣୁ କିଛି ଅସୁବିଧା ନାହିଁ, ସେ ସବୁବେଳେ ସେଇ ଟାଇମ୍ ସେଇ ଟାଇପ୍ର କରୁଥିବ, ମାନେ ଯେଉଁଟା ଖରାପ ହେଲା ପରଫର୍ମାନ୍ସ ଦେଖିଲା, ଡେ ବାଇ ଡେ ତାର ଚାଲିଥିବ। ଯଦି ଖରାପ ଦେଖିଲା, ସାଙ୍ଗେ ସାଙ୍ଗେ ସେ ତାକୁ ବାହାର କରିଦେବ, ନୂଆ ଷ୍ଟକ୍ ଯିଏ ଭଲ କରୁଥିବ ତାକୁ ପୁରେଇବ। ତ ଆପଣ ଏଇଠୁ ବୁଝିପାରିବେ ଯେ କ'ଣ କରିବେ କ'ଣ ନାହିଁ। ମୁଁ ରାସ୍ତା ଦେଖେଇଦେଲି। ଆଉ ଥରେ କହି ରଖୁଛି, ମୁଁ କୌଣସି ସେବି ରେଜିଷ୍ଟର ନୁହେଁ। ଆପଣଙ୍କୁ କେବଳ ଏଜୁକେସନ୍ ପର୍ପଜ୍ ପାଇଁ ମୁଁ ଏ ଭିଡ଼ିଓ ବନାଉଛି। ଯେଉଁଟା ମୁଁ କରୁଛି ସେଇଟା କହୁଛି। ଆପଣ ଯେତେବେଳେ ବି ଇନଭେଷ୍ଟ କରିବେ, ଆପଣଙ୍କର ଫାଇନାନ୍ସିଆଲ ଆଡ଼ଭାଇଜରକୁ ବୁଝିକି ହିଁ କରିବେ। କ'ଣ ପାଇଁ ଷ୍ଟକ୍ ମାର୍କେଟ ବହୁତ ରିସ୍କ, ଆପଣ ଜାଣିଛନ୍ତି। ରିସ୍କ ଜିନିଷଟା ସବୁବେଳେ ଆପଣଙ୍କୁ ନଜରରେ ରହିବା ଦରକାର। ଠିକ୍ ଅଛି, ଆଉ ଭିଡ଼ିଓକୁ ବେଶୀ ଲମ୍ବା କରିବାନି। ମୁଁ ଆଶା କରୁଛି ଯେତିକି ଆପଣଙ୍କୁ ବୁଝେଇଲି ବୁଝିପାରିଥିବେ। ଯଦି ଆପଣ ବୁଝିପାରିଛନ୍ତି ଆଉ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର ମଧ୍ୟ କରିବେ। ଏଇଭଳିଆ କରିକି ଆପଣଙ୍କ ଭଲ ପାଇବା ମୋତେ ଦେବେ। ଆଶା କରୁଛି ଓଡ଼ିଶାବାସୀ ନିହାତି ମୋତେ ଆପଣଙ୍କ ଭଲ ପାଇବା ଦେବେ, ଯେହେତୁ ଓଡ଼ିଆରେ ମୁଁ ଭିଡ଼ିଓ ବନାଉଛି। ଆଉ ଯେଉଁ ଆପଣଙ୍କର ହିନ୍ଦୀ ଆଉ ଇଂଲିଶ ଯେଉଁ ୟୁଟ୍ୟୁବର ଅଛନ୍ତି, ସେମାନେ ତ ଭଲ ନିହାତି ମୋଠୁ ଭଲ ବତଉଥିବେ। ତଥାପି ଆଶା କରୁଛି ମୁଁ ଯେଉଁମାନେ ସାଧାରଣ ଶ୍ରେଣୀ ଓଡ଼ିଆ ଭାଷାରେ ବୁଝିବା ପାଇଁ ଚାହୁଁଛନ୍ତି, ତାଙ୍କୁ କିଛି ଓଡ଼ିଆ ଭାଷାରେ ବୁଝିବା ପାଇଁ ଚେଷ୍ଟା କରୁଛି। ତ ଠିକ୍ ଅଛି, ଭିଡ଼ିଓକୁ ବେଶୀ ଲମ୍ବା କରିବାନି। ଜୟ ଜଗନ୍ନାଥ। ଆଶା କରୁଛି ଓଡ଼ିଶାବାସୀ ଭଲରେ ଥିବେ, ଖୁସିରେ ଥିବେ। ଆଉ ଜଗନ୍ନାଥ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ମୁଁ ଯେ ଓଡ଼ିଶାବାସୀଙ୍କର ପକେଟରେ ସବୁବେଳେ ରକେଟ୍ ହେଇକି ଥାଉ ପଇସା, ମାନେ ପଇସା ସବୁବେଳେ ଭର୍ତ୍ତି ହେଇକି ଥାଉ।
ଏଇଭଳିଆ ଆମେ ଇଟିଏଫ୍ର ଦୋକାନ ଖୋଲିକି କିଛି ପଇସା ଭଲ ଜେନେରେଟ୍ କରିବା। ହଉ, ଧନ୍ୟବାଦ।